ଖାସ କରି କାଲି ଫଙ୍କସନରେ କାଲି ଦେଖିଲୁ ତୁ ସାଙ୍ଗମାନେ ସବୁ ଆସନ୍ତି, ଦେଖିଲା ତୁ ନାହୁଁ।
ମୁଁ କହିଲି, କ'ଣ ହେଇଛି କି? ନା, ଗାଡ଼ି ବସିକି ସେ ନେଇଗଲେ ଭିଡ଼ିକି, ତୁ କହିଲୁନି କେମିତି? ସେ ସବୁ କ'ଣ ପଚାରୁଛି, ତମର ପର୍ସନାଲ ଲୋନ୍ କିଏ ଆଣିଛ? ବାବା କହିଲେ, ମୁଁ ଲୋନ୍ ଆଣିଛି।
ତମେ ମିସ୍ କରିନଥିଲ?
ଆଉ ମିସ୍ କରିବୁନି ଆଉ, ପିଲାଟା ନାହିଁ ଘରେ ବସିକି କି କଥା।
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବ୍ଲଗ୍ ହେଇନଥିଲା, ମୁଁ ଆସିଲି ଆଜି ମାନେ ବ୍ରହ୍ମପୁରରୁ ରିଟର୍ଣ୍ଣ ହେଇକି, ଆଉ ଏକୁଟିଆ ଆସିଲି ବ୍ରହ୍ମପୁରରୁ। ତ ଏତେ ଦୂର ଡ୍ରାଇଭିଂ କରିକି ଆସିବା ଏକୁଟିଆ ବହୁତ ହି ହାଲିଆ ଲାଗୁଥିଲା। ତ ସେଥିପାଇଁ ଭିଡ଼ିଓ ଏପର୍ଯ୍ୟନ୍ତ ହେଇନଥିଲା। ତ ରାତି ବର୍ତ୍ତମାନ ହେଲା ହିଁ ଆସିକି ଟାଇମ୍ 8ଟା, ବୁଝିଲ କି? ତ ବର୍ତ୍ତମାନ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ତ ମମି ଆଉ ମାମୁନକୁ ମୁଁ କିଛି ପଚାରିନଥିଲି, ବାବା ମାମୁ ବି ଆସିଲେ ପଚାରିବା ବାବାକୁ ବି କ'ଣ କହୁଛନ୍ତି। ତ ଷ୍ଟାର୍ଟିଂ କରିବା ଭିଡ଼ିଓକୁ। ଆଉ ବାଲୁଗାଁରେ ବି ରହିଥିଲି, ପୁଣି ତାପରେ ଆସିଲି ଭୁବନେଶ୍ୱର। ତ ଭୁବନେଶ୍ୱର ଆସିକି ପହଞ୍ଚିଲା ବେଳକୁ ଟାଇମ୍ ହେଲାଣି ପାଖାପାଖି 3ଟା। ତ 3ଟା ବେଳକୁ ଆସିକି ପହଞ୍ଚିଲି ଭୁବନେଶ୍ୱରରେ। ତାପରେ ହାଲିଆ ଏଇଭଳିଆ ଲାଗୁଛି, ମାନେ କ'ଣ କହିଲ, ଲାଗୁଛି ମାନେ ହାଲିଆ ହାଲିଆ ଲାଗୁଛି, ଆଉ ମାନେ ଦେହରେ ଯେମିତି କିଛି ବଳ ନାହିଁ, ବୁଝିଲ, ସେମିତିଆ ଲାଗୁଛି। ତ ସେଥିପାଇଁ ଭିଡ଼ିଓଟାକୁ ଏଇନେ ଷ୍ଟାର୍ଟିଂ କଲି। ତ ଷ୍ଟାର୍ଟ କରିବା, ଅଧିକ ଗପିବାନି, ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁ ଟପିକ୍ ଉପରେ ମୁଁ କଥା ହେବାକୁ ଆସିଛି, ଓକେ, ସେଇ ଟପିକ୍ ଉପରକୁ ଯିବା, ଚାଲ। ଗାଇସ୍, ବର୍ତ୍ତମାନ ଷ୍ଟାର୍ଟିଂ ହେଲା ଫାଷ୍ଟ ଆମ ମାମୁନ ଦିଦିଙ୍କଠୁ। ମାମୁନ ଦିଦି, ତ ମୁଁ ଏତିକି ଦିନ ହେଲା ଯାଇଥିଲି, ତମେ ମୋତେ ମିସ୍ କରୁଥିଲ ନା ମିସ୍ କରିନଥିଲ?
ଜମା ନୁହଁ।
ହାଁ?
ବହୁତ ଖୁସି ଥିଲି।
ଖୁସି ଥିଲୁ? ତାହେଲେ କ'ଣ କହୁଛୁ, ମୁଁ ପଳେଇବି ଆଉ କୁଆଡ଼େ?
ନା, ପଳେଇବୁନି, ରହିବୁ ତୁ।
ଆଉ
ଯେତେ ଦିନ ହେଲୁ ମିସ୍ ହେଲା।
ହେଲା।
କଣ କରିବା?
ନାଇଁ, ଏଇନା କେମିତି କହିଲୁ ମିସ୍ ହେଲାନି ବୋଲି? ନା।
ଖୁସିରେ।
ନା, ଆଗେ କେମିତି କହିଲୁ?
ଖୁସିରେ ଆଉ।
ନାଇଁ, ମିସ୍ କରିନି ତାହେଲେ, ଆଉ ତାହେଲେ ମିଛଟାରେ କହୁଛ ଆଉ।
ନା, ମିସ୍ କରିଛି ବହୁତ।
ନାଇଁ, ମିଛ।
ଖାସ କରି କାଲି ଫଙ୍କସନରେ କାଲି ଦେଖିଲୁ ତୁ ସାଙ୍ଗମାନେ ସବୁ ଆସନ୍ତି, ଦେଖିଲା ତୁ ନାହୁଁ।
ହଁ, ମୋତେ ବି ସମସ୍ତେ ଫୋନ୍ କରିଥିଲେ। ମୋତେ ବି ମୋ ସାଙ୍ଗମାନେ ସମସ୍ତେ ଫୋନ୍ କରିକି ଡାକିଲେ, କହିଲେ ଆରେ ଫଙ୍କସନ୍ ଆଜି, ଆସିବୁ ନା ଆସିବୁନୁ? ରତି ବି ବାର ବାର ଫୋନ୍ କରିଥିଲା, ମାନେ ସକାଳୁ ପାଖାପାଖି ଫୋନ୍ କରିଥିଲା, ତା ପୂର୍ବ ଦିନ ସକାଳୁ ଫୋନ୍ କରିଥିଲା, କହିଲା ଆସିବୁ ନା ଆସିବୁନୁ? ମୁଁ କହିଲି କାଲି ଦେଖିବା ଯିବି। କିନ୍ତୁ ବେଳା ଖରାପ ଏମିତିଆ, ମାନେ ମୁଁ କେଉଁ ବର୍ଷ ଫଙ୍କସନ୍ରେ ରହିପାରୁନି। ଆର ବର୍ଷ ଫଙ୍କସନ୍ରେ ମାନେ ଜବ୍ କରୁଥିଲି ବୋଲି ରହିପାରିଲିନି। ଏଥର ଫଙ୍କସନ୍ରେ ବ୍ରହ୍ମପୁରରେ ଥିଲି, ରହିପାରିଲିନି। ମାନେ କେଉଁ ବର୍ଷ ଫଙ୍କସନ୍ରେ ମୁଁ ରହିପାରୁନି, ମାନେ ଚାହୁଁଛି ରହିବାକୁ କିନ୍ତୁ ରହିପାରୁନି। ମାମୁନ, ମିସ୍ କଲୁ ଟି?
ବହୁତ।
ନାଇଁ, ଜମା ମିସ୍ କରୁନୁ।
ଲାଗୁଥିଲା।
ହଁ। ତୁ ଏକୁଟିଆ।
ସତ କହୁଛି, ମାମୁଙ୍କୁ ପଚାରିବୁ, ସେଦିନ ବାବା ଗୀତ ବଜାଉଛନ୍ତି ଜୋରେ, ମୋର କଥା ମୋର ଭାଇ ଘରେ ଥିଲେ, ଭାଇ ବି ଏମିତି ଗୀତ ଜୋରେ ବଜାଏ, ବସି ଘର କମ୍ପୁଥାଏ ସେ।
କିଏ କହିଲା?
ମୁଁ କହିଲି।
ହଁ, ବାବା କି ଗୀତ ବଜାଉଥିଲ ମ?
କେଜାଣି।
କ'ଣ ରୋମାଣ୍ଟିକ ଗୀତ ନା କଣ?
ଫେସବୁକରେ ଯୋଉ ରିଲ୍ସ ଗୁଡାକ ଆସୁନି, ଚଲେଇଛନ୍ତି, ସାଉଣ୍ଡ ଜୋର ଦେଇକି ଚଲେଇଛନ୍ତି ଗୋଟେ ପରେ ଗୋଟେ ଆଉ।
ଓହୋ, ଆଉ ମମି ପାଖକୁ ଯିବା, ମମି ପାଖକୁ। କ'ଣ କହୁଥିଲ କୁହ।
କ'ଣ କହିବୁ, ଶୋଇଥିଲି ବସିକି, ତତେ ସେ ଯୋଉ ଫୋନ୍ କଲି ତୁ ଆସିନଥିଲୁ। ସପନ ଦେଖିଲି ବସିକି, ଗାଡ଼ିକି ଆମର ନେଇଯାଇଛି।
କୋଉ ଗାଡ଼ି ବା?
ଆରେ ମୁଁ ସପନ ଦେଖୁଛି, ମୁଁ କାର ଚଲେଇକି ଯାଇଛି।
ହଁ, କୋଉ ଗାଡ଼ି?
ତମେ କେହି ନଥିଲ।
ତମେ ତ ଚଲେଇ ଶିଖିନ, ସେ ଚଲେଇ କେମିତି ପଳେଇଲା?
ଶୁଣୁନୁ, କ'ଣ ହେଇଛି, ମୁଁ ଯାହା ସପନ ଦେଖିଲି ନା ଆଉ। କାର ଚଲେଇକି ଯାଇଛି। ଘରେ କେହି ନାହଁ, ମାମୁନ ଫୋନ୍ କରିକି କହିଦେଇଛି।
କାହାକୁ?
ବାବାକୁ ଆଉ ଦୀପୁନ ଅଙ୍କଲକୁ। ତାପରେ ହଁ, ଦି ଜଣ ଯାକ କହିଲା ପରେ ସେ ଦି ଜଣ ଯାକ ଏଠୁ ଯାଇଛନ୍ତି। ମାମୁନ ପୁଣି କ'ଣ କରିଛି, ଅଜା ଘରକୁ ଫୋନ୍ କରିକି କହିଦେଇଛି। ଅଜା ଘରଠୁ କିନା ବସିକି ଆମରି ତୋରି ଅଜା ଘରକୁ।
ଅଜା?
ହେଲା, ଅଜା ଆଉ ସେ ଯୋଉ ନାତିମେ ଆଈ, ସିଏ ଆଇଛି। ମୁଁ କହିଲି, ତମେ କେମିତି?
ଅଜା ତ ନାହାନ୍ତି ଆଉ ଅଜା ଅଛି।
ସିଏ ସପନ ପୁରା ସେମିତି, ସେମିତି ଧୋତି ପିନ୍ଧି ହିନ୍ଦି, ସାର୍ଟଟା ପିନ୍ଧି ହିନ୍ଦି, ପୁରା ଠିଆ ହେଇ ହିନ୍ଦି ବସିକି।
ତୁ ରାସ୍ତା ଉପରେ।
ହେଲା, ମୁଁ ସେ କ'ଣ କହିଲି, ବାପା ତମେ କୁଆଡ଼େ ଆଇଛ? ବାପା କହନ୍ତି, ତୋ ଉପରେ ବିପତ୍ତି ପଡ଼ିଛି ଆଉ ମୁଁ ଆସିବିନି। ମୁଁ କହିଲି, କ'ଣ ହେଇଛି କି? ନା, ଗାଡ଼ି ବସିକି ସେ ନେଇଗଲେ ଭିଡ଼ିକି, ତୁ କହିଲୁନି କେମିତି? ସେ ସବୁ କ'ଣ ପଚାରୁଛି, ତମର ପର୍ସନାଲ ଲୋନ୍ କିଏ ଆଣିଛ? ହେଲା, କହିଲା, ମୁଁ ଲୋନ୍ ଫୋନ୍ ଆଣିନି ପର୍ସନାଲ, ମୁଁ ଗାଡ଼ି ଲୋନ୍ ଆଣିଛି। ବାବା କହିଲେ, ମୁଁ ଲୋନ୍ ଆଣିଛି। ମୁଁ କହିଲି, କ'ଣ କରିବ ବସିକି କହିଲ, ମୋର ଲୋନ୍ ଫୋନ୍ କିଛି ନାହିଁ, ମୋ ଗାଡ଼ିର କ'ଣ ହେଇଛି କହୁନା, ମୋ ଗାଡ଼ିଟା ରୋଡ଼ ଉପରେ ଭିଡ଼ିକି ଆଣିଲ କାହିଁକି? ତା ହାତରେ ମୁଁ ଯୁକ୍ତି ଆଉ କହିଲି, ଗାଡ଼ି ଦବ ନା ଦବନି? ନହେଲେ ଗାଡ଼ି ବସିକି ତମେ ଏଠି କିଛି କରିପାରିବନି, ତମେ ଟଙ୍କା ଖାଇବାକୁ ହେଇଛ, ତମେ ଗାଡ଼ି ଛାଡ଼ିଦିଅ ଭୁବନେଶ୍ୱର, ମୁଁ ଭୁବନେଶ୍ୱର ବୁଝାବୁଝି ହବ। ସେ ସବୁ କ'ଣ ନେଇଥିଲେ କେନ୍ରେ ତାକୁ ଟେକିକି ଗାଡ଼ିକି।
ପୁଣି ସେ ଗାଡ଼ି ସିଆଡ଼ୁ ଆଣନ୍ତି, ପୁଣି ଗାଡ଼ି ଚାବି ହେଲା ଆଉ ଜଣେ ମାଗି ମୋଠୁ ନେଇଯାଇଛି। ଗାଡ଼ି ଚାବି ମୋ ହାତରେ, ଗାଡ଼ି ସେ କେମିତି ଆଣିଲେ ମୁଁ ଜାଣିନି ବସିକି। ମୁଁ ଭାବିଲି, ଦେଖିଲା ବେଳକୁ କ'ଣ କହିଲେ, ଗାଡ଼ି ତାହେଲେ କେନରେ ଉଠେଇ ନେଇଯାଇଛନ୍ତି। ତେଣୁ ତାଙ୍କ ପାଖରେ ଚାବି, ମୁଁ କହିଲି ସେ ଚାବି ନେଇକି ଯେଉଁ ଟୋକା ହେଲା ସେ କୁଆଗଲା? ସେ ଦେଖିଲା ବେଳକୁ ସିଏ ସେଠି ନାହିଁ। ସେ ଆଉ ଜଣେ ଯାଇକି ତାକୁ କହୁଛି, ସେ ଟ୍ରଙ୍କରେ ମୁଁ ପୂରେଇକି ଚାବି ରଖିଛି, ଯା ଚାବି ଆଣିବୁ। ହେଲା, ମୁଁ କହିଲି ଟ୍ରଙ୍କରେ କାହିଁକି, ଦସ୍ତାରେ ନେଇକି ଗୋଟେ ପୁରେଇ ଦେଲୁନି। ହେଲା, ତାର ମୋର ଯୁକ୍ତି ପ୍ରବଳ। ସିଏ ପୁରା ରାଗିକି ମୋତେ ଅନେଇଲେ। ମୁଁ କହିଲି ଅନେଇଲେ କିଛି ତାଡ଼ି ପାରିବନି ମୋର। ତାର ମୋର ପୁରା ଯୁକ୍ତି ତର୍କ ମାନେ ପ୍ରବଳ ବସିକି ନିଦ ଭାଙ୍ଗିଗଲା। ମୁଁ ଯାଇ ପ୍ୟାଣ୍ଟ ସାର୍ଟ ତୋଳିକି ଆଇଲି ଆଉ।
ମତେ
ତତେ ଫୋନ୍ କଲି, ତାପରେ ମୁଁ ଦୀପନ କଲି, ଫୋନ୍ କଲି, ସବୁ ଠିକ୍ ଠାକ୍ ନା? ହଁ, ମୁଁ ଯାଉଛି ବାଲେଶ୍ୱର ଜଳେଶ୍ୱର। ମୁଁ କହିଲି ବୋପାଲୋ।
ସେ ଆଜି ପହଞ୍ଚିବେ, କାଲି ବାହାରିକି ଆସିବେ ନା କଣ?
ଛାଡ଼ିକି ସେ ଆଉଛି ଘରକୁ ବା।
ଘରକୁ ଆଉଛନ୍ତି?
ସେ ଜଳେଶ୍ୱର ଆସି ପହଞ୍ଚିଲେ। ସେ କାଲି ଛାଡ଼ିବାକୁ ଯାଇଥିଲା, ଆଉ କ'ଣ ପାଇଁ କହୁଥିଲା କି?
ନାଇଁ, ମୁଁ ହାଲିଆ ହେଇକି ଆଇଛି ନା, ଯିବି ଆଉ।
ପୁଣି ଖରାରେ ଯାଇକି
ସିଏ ଆଉ କୁଆଡ଼େ ଗଲେ ପୁଣି ଯିବି ଆଉ କଣ।
ଆଉ
ଆଉ ମମି, ଆଉ ମୁଁ ଯୋଉ ବ୍ରହ୍ମପୁର ଏତେ ଦିନ ହେଲା ପଳେଇଥିଲି, କଣ କେମିତିଆ ଲାଗୁଥିଲା?
କଣ କି ତୁ ତ ଖାଇ ପିଇକି ମଜାମସ୍ତି କରୁଥିଲୁ, ମତେ କଣ ଲାଗିବ?
ଆଉ ତମେ ମିସ୍ କରୁନଥିଲ?
ଆଉ ମିସ୍ କରିବୁନି ଆଉ, ପିଲାଟା ନାହିଁ ଘରେ ବସିକି କି କଥା।
ଆଉ
ହଁ, ତୁ ଫୋନ କରୁଥିଲୁ ଆମକୁ?
ନାଇଁ।
ହୁଁ, ସେଇଠି 2 ଦିନ କରିଦେଲା।
ସନ୍ଧ୍ୟା
ଖାଇଦେଲା ମତେ ଖାଇଦେଲା।
ଖାଉଛି, ପିଉଛି, ମସ୍ତି କରୁଛି।
ମତେ 2 ଦିନ ଫୋନ କରିଛି ସନ୍ଧ୍ୟାବେଳେ। ତାପରେ ମୁଁ ସବୁଦିନ ଫୋନ କଲି।
ମୁଁ ତ ଆଜି ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ତୁ 9ଟା ବେଳୁ ଖାଇଲୁ ଆଜି ଯେମିତି ଛତୁଆ। ମୁଁ ତୁ ବ୍ରସ୍ କେମିତି କରିଛୁ ବ୍ରସ୍?
ଫ୍ୟାନ ଲଗଉନୁ।
ଫ୍ୟାନ୍ ଲଗେଇଲେ ସାଉଣ୍ଡଟା ଆସିବ।
ନ ଆସୁ ତୋର ସବୁ ସାଉଣ୍ଡ।
ହୁଁ, ଗୋଟେ ଗପ କହୁଛନ୍ତି ଆଉ।
ପବନ ହେଲେ କ'ଣ କେଜାଣି, ନହେଲେ ଝରକା ଖୋଲା ହବ, ନହେଲେ ନାହିଁ ପୁଣି ଏସି ଲାଗିବ।
ଏସି ଲଗା କେତେ ଶୋଇପଡ଼ିବ। ଏଇ କାଲି ମୁଁ ଏସି ବନ୍ଦ କରିଦେଇଛି 1:30 ବେଳକୁ, ତାପରେ ଗରମ ହେଲା।
ନା, ତ ବାବା ତ 24 କରିଦେଇଥିଲେ, ସେ ଜାଣିକି ରହିବ ବୋଲି। ସକାଳେ
ମୁଁ କଣ 24 କଲି ବା, ରିମୋଟଟା ଏବେ କାମ କରୁନି କି?
କ'ଣ ନୂଆ ରିମୋଟ ପରା ଏଇ ଯୋଉ ବ୍ୟାଟେରୀ ଆଣିଲୁ।
ରିମୋଟଟା କାମ କରୁନି। କାଲି କେତେ ଥର ଚିପିଛି, ବନ୍ଦ କରିଛି, ଅନ୍ କରିଛି, ବନ୍ଦ କରିଛି, ଅନ୍ କରିଛି।
ଆଉ ତାହେଲେ ଦେଖିବାକୁ ପଡ଼ିବ ତାକୁ କ'ଣ ହେଇଛି, ନହେଲେ ଆଉ ଗୋଟେ ବ୍ୟାଟେରୀ ରିମୋଟ ଆସିବ ପୁଣି।
ରିମୋଟ ଖରାପ ହେଇଛି ଏବେ। ଆଉ ସେ ରିମୋଟ କଣ ମିଳିବ? ଏସି ରିମୋଟ ଏସି ଇଏରେ ଯାଇକି ମିଳିବ।
ହଁ, ମିଳନ୍ତନି କି?
ମିଳିବ କି ନାହିଁ?
ଏସି କ'ଣ ସବୁ କ'ଣ ଦେଉଛି କମରେ ସବୁ?
ହାଁ, ଏ ଯୋଉ ମିଲନ ପକେଇଥିଲେ, ଏସି କିଣିଲେ ଗୋଟେ ଟିଭି ଫ୍ରି 32 ଇଞ୍ଚିଆ।
ଟିକେ ବୁଝିକି ରଖିପାରିଲେନି। କାଟିବ ବସିକି ସେତେବେଳେ।
ତ ଗାଇଜ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଆଉ ଆଜିର ଭିଡ଼ିଓରେ ବେଶୀ କିଛି ବି ନାହିଁ, ତ ସେଥିପାଇଁ ଆପଣମାନଙ୍କୁ ଭଲ ଲାଗିଥିବ କି ଖରାପ ଲାଗିଥିବ ମୁଁ ଜାଣିନି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏତେ ଦିନ ହେଲା ଯାଇକି ଥିଲି, ଆଜି ଆସିଲି ଫେରିକି, ତ ସେଇଥିପାଇଁ ସମସ୍ତଙ୍କ ମନ ଟିକେ ଦୁଃଖ ଅଛି। ଆଉ ମୁଁ କଲ୍ ଫଲ୍ ବି କରୁନଥିଲି, କାରଣ ବୁଲାବୁଲିରେ ବ୍ୟସ୍ତ ହେଇଯାଉଥିଲି, କଲ୍ ଫଲ୍ କରୁନଥିଲି ଏତେ। ସନ୍ଧ୍ୟାବେଳେ କେତେବେଳେ କେମିତି ଥରେ ଥରେ କଲ୍ କରୁଥିଲି। ତ ସେଥିପାଇଁ ମମି କହିଲେ, ତୁ ତ ଥରେ ଦୁଇ ଥର କଲ୍ କରିଛୁ, ଆଉ କଲ୍ କରିବାର ନାହିଁ, ହେଲା କି? ହଉ, ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେଉଁମାନେ କ୍ରିକେଟ୍ ଦେଖୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି କମେଣ୍ଟ କରିକି କୁହ। ବାଏ ବାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ, ଲଭ୍ you, love you.